ସେର୍ବିକାଲ କ୍ୟାନ୍ସର ବା ଗର୍ଭାଶୟ ଗ୍ରୀବା ଟୀକାର ଦ୍ୱିତୀୟ ଟୀକା ପ୍ରଦାନ କଲା ଫ୍ରେଣ୍ଡସ ହେଲପିଙ୍ଗ କ୍ଲବ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫ୍ରେଣ୍ଡସ ହେଲପିଙ୍ଗ କ୍ଲବ ଆନୁକୂଲ୍ୟରେ ସେର୍ବିକାଲ କ୍ୟାନ୍ସର ବା ଗର୍ଭାଶୟ ଗ୍ରୀବା କର୍କଟ ରୋଗର ପ୍ରତିଷେଧକ ଟୀକାର ଦ୍ୱିତୀୟ ଟୀକା 141 ଜଣଙ୍କୁ ପ୍ରଦାନ କରାଯାଇଛି। 9 ବର୍ଷରୁ 26 ବର୍ଷର ବୟସ୍କ ଝିଅ ଓ ମହିଳାମାନଙ୍କୁ ନିଃଶୁଳ୍କ ପ୍ରଦାନ କରାଯାଇଛି। କ୍ଲବର ସଭାପତି ସତ୍ୟକାମ ପାତ୍ର, ସମ୍ପାଦକ ଏମ୍ ପ୍ରବୀଣ, ଏହି ପ୍ରୋଜେକ୍ଟର ଅଧ୍ୟକ୍ଷ ଏସ୍ ଏନ୍ ଗୁପ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଛି। ଡକ୍ଟର ଟି ପ୍ରକାଶ ରାଓ, ଡକ୍ଟର ଇପାରି ନାରାୟଣ ରାଓ, ଡକ୍ଟର ଜେ ସୋମେଶ୍ୱର ରାଓ, ଡକ୍ଟର ଜେ ବାଣୀଶ୍ରୀ, ଡକ୍ଟର ସରୋଜ କୁମାର ବର୍ମା, ଡକ୍ଟର ଜେ ନାରାୟଣ ରାଓ, ଡକ୍ଟର you Sridhar Murthy, doctor Roshan Kumar ଟୀକା ପ୍ରଦାନ କରିଥିଲେ। ଗର୍ଭାଶୟ କର୍କଟ ଏକ ମାରାତ୍ମକ ଅଟେ। ଏହାର କୌଣସି ଟୀକା ନଥିବାରୁ ବହୁ ଲୋକ ମୃତ୍ୟୁ ମୁଖରେ ପଡ଼ୁଥିବା ଦେଖାଦେଇଛି। ଏହାର ନିରାକରଣ ପାଇଁ ଏହି ଟୀକା ଦେବା ନିହାତି ଆବଶ୍ୟକ ବୋଲି ପୂର୍ବତନ ସଭାପତି ଏମ୍ ବିଦ୍ୟାସାଗର, କେ ପୁରୁଷୋତ୍ତମ କୁମାର ସୁବୁଦ୍ଧି, ଜାମୁଲା ସୁରେଶ, ପି ଶ୍ରୀନିବାସ ରାଓ, ଇପାରି ରଘୁନାଥମ, ଏ ରାମଚନ୍ଦ୍ର ରାଓ, ସି ଏ ଶିବ ସଞ୍ଜୀବ ପାତ୍ର, କେ ନନ୍ଦେଶ ସେନାପତି ପ୍ରମୁଖ ସହଯୋଗ କରିଥିଲେ।